ବାह, କେତେ ବଡ଼ ବଡ଼ ହେଇଛି ଦେଖିପାରୁଥିବେ ସାଙ୍ଗମାନେ।
କେତେ ସୁନ୍ଦର ଫୁଲେଇଛି।
ପୁରା ଆଉ ଜାଗା ଧରୁନି, ପୁରା ଏକଦମ ଫୁଲ ବର୍ଫି ଗୁଡ଼ାକ ଦୋକାନରେ ଯେମିତି ପୁରା ଚୁନା ହେଇଯାଉଛି ନା, ଚୁନା କର।
କେତେ ସୁନ୍ଦର ପୁରା ଚୁନା ହେଇଯିବ। ହଁ ଆହାଦେ।
ପୁରା ଚୁନା ହେଇଯାଉଛି। ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଜି ଗୋଟେ ବର୍ଫି ବନେଇବା ବା ବିସ୍କିଟ ବନେଇବା, ଆଉ ସେଇଟା ବିନା ତେଲରେ ହେଲା କି, ମାନେ ତେଲ ତ ଲାଗିବ କିନ୍ତୁ ତାକୁ ତେଲ କଡ଼େଇରେ ଛାଣିବାନି, ନ ଛାଣିକି ବନେଇବା। ଆଉ ସେଟା ମାନେ ଏତେ ସୁନ୍ଦର ହବ, ଏତେ ସୁଆଦିଆ ହବ, ପାଟିରେ ପକେଇଦେବା ମାତ୍ରକେ ମିଳେଇଯିବ ହେଲା କି, ପୁରା ଏତେ ସ୍ମୁଥ ତିଆରି ହବ ଆଉ ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିବ। ଆଉ ଏପଟେ ଦେଖିପାରୁଥିବେ କାକି ଆଉ ସବୁ ରେଡ଼ି ହେଇଗଲେଣି, ଖାଲି ମୋ ଡାଇଲଗକୁ ଅପେକ୍ଷା ହେଲା। ତ ଚାଲନ୍ତୁ ଫଟାଫଟ ଆରମ୍ଭ କରିବା। ସେ ବର୍ଫି ବନେଇବା ପାଇଁ କ'ଣ କ'ଣ ଆମେ ନେଇଛୁ ମୁଁ ସେଇଟା କହିଦେଉଛି। ଏଇଟା ଦେଖିପାରୁଥିବେ, ଏଇଟା ଗୋଟେ ମେଜରମେଣ୍ଟ କପ୍ ଆମେ ନେଇଛୁ, ଚା କପ୍ଟେ। ଏଇଥିରେ ହଁ ଥାଉ ଥାଉ, ଏଇଥିରେ ଆମେ ଗୋଟେ କପ୍ ନେଲୁ ଚିନି। ଏ ଚିନିଟାକୁ ଗ୍ରାଇଣ୍ଡ ହେବ, କରେଣ୍ଟ ନାହିଁ ତ ସେଇଥିପାଇଁ ଆମେ ବର୍ତ୍ତମାନ ଶିଳରେ ତାକୁ ଗୁଣ୍ଡ କରିଦେବୁ।
କାକି ନିଅ।
ଆଉ ଅଳେଇଚ କୁଆଡ଼େ ଗଲା? ସେଇଠି ଅଳେଇଚ ବି ଦେଇଦିଅ। ଅଳେଇଚ କେତେ? ଅଳେଇଚ ଗୁଡ଼ା, ଅଳେଇଚ ଗୁଡ଼ା ନିହାତି ବେଶୀ ବଡ଼ ହେଇଗଲା, ସବୁ ଚାରିଟା ଯାକ ଦେଇଦିଅ।
ଛୋଟ ଛୋଟ ଅଛି ନା।
ବଡ଼ ଅଳେଇଚ ଥିଲେ ଗୋଟେ ଅଳେଇଚ ହେଇଥିଲେ ହେଇଥାନ୍ତା, ତମେ ଏଇଟା ଗୁଣ୍ଡ କରିଦିଅ। ତ ସେଥିପାଇଁ ଛୋଟ ଛୋଟ ଅଳେଇଚ ବୋଲିକି ଚାରିଟା ଅଳେଇଚ ପୁରା ଦେଇଦେଲୁ। ଆଉ ଏପଟେ ପୁଣି ଏବେ ନେବା ସେଇ ମେଜରମେଣ୍ଟ କପ୍ରେ 2 କପ୍ ମଇଦା। ତାକୁ ଟିକେ ଚଲେଇ ଦିଅ। ତ ଏବେ ମଇଦାଟାକୁ ଟିକେ ଚଲେଇ ଦେବା। ତମ ମୁଣ୍ଡରେ ଲାଗିଛି କ'ଣ?
କାଇଁ କିଛି ନାହିଁ ତ।
କାହାର ହାଣ୍ଡି ଖାଇତେ ଯାଇଥିଲା
ହେଲା ବୁଝ ମୁଁ ଟିକେ ଆଇଲା।
ସେ? ହଁ, ହଁ, ବୁଝ ମୁଣ୍ଡିକି ଆଇଲା ନା, ସରି।
ହାଣ୍ଡି ନୁହେଁ ବୁଝ। ହାଣ୍ଡି ଖାଇଲେ କଳା ଲାଗିଛି।
ଆଉ ମୁହଁରେ ଯଦି କଳା ଲାଗିଥିବ ତାହେଲେ କାହାର ହାଣ୍ଡି ଖାଇକି, ସେ ହାଣ୍ଡି ଖାଇଛି ବୋଲି ଜାଣିଛି, କହିଦେଉଛି। ଦେଖିଲ,
ହଁ, ଲୋକ କୁହନ୍ତି
ମୁଁ ଖାଇନି, ମୁଁ ଜାଣିନି, ସେଥିପାଇଁ ମୁଁ କହିପାରିଲିନି।
ନା, କଳା ଲାଗିଲେ କୁହନ୍ତି।
ଚିନିଟାକୁ ପୁରା ଗୁଣ୍ଡ କରିଦେବ, ଏ ପାଖରେ ରହିଯାଉଛି। ଅଳେଇଚଟା ବି ତା ସାଥିରେ ଏକଦମ ପୁରା ଗୁଣ୍ଡ କରିଦିଅ। ତ ଏବେ ଚିନି ଗୋଟେ କପ୍ ଆମର ଗୁଣ୍ଡ ହେଇଯାଇଛି, ଦେଖିପାରୁଥିବେ ପୁରା କେତେ ଗୁଣ୍ଡ ହେଇଛି। ଏଇଟା ଗ୍ରାଇଣ୍ଡରରେ ବି ଚାହିଁଲେ ଗୁଣ୍ଡ କରିପାରିବେ, ଗ୍ରାଇଣ୍ଡରରେ ଭଲ ହେବ। ଶିଳରେ ବାଟିଲେ ବି ଯେମିତି ପୁରା ଏକଦମ ଏକ୍ଜାକ୍ଟ ଗୁଣ୍ଡ ହେବ, ପ୍ଲେନ୍ ହେବା ଦରକାର, ନହେଲେ ଟିକେ ଆଉ ଟିକେ ଚଲେଇ ଦେବେ, ଯେମିତି ଆମେ ମଇଦା ଚଲେଇଲୁ ସେଇଭଳିଆ ଚଲେଇ ଦେବେ, ଦେଲେ ଇଏ ବି ଠିକ୍ ହେଇଯିବ।
ପ୍ଲେନ୍ ହବ।
ତାପରେ ମୁଁ ଯେମିତିକି କହିଥିଲି, ଦିଅ ଢାଳ ମାପ, ମୁଁ ଯେମିତି କହିଥିଲି ତେଲରେ ଛଣା ହେବନି, କିନ୍ତୁ ଏଥିରେ ତେଲ ଲାଗିବ। ଏଇ ଦେଖିପାରୁଥିବେ, ଏଥିରେ ଗୋଟେ କପ୍ଠୁ ଟିକେ ଖାଲି କମ୍ ନେଇଛୁ ଆମେ ତେଲ, ସାଧା ତେଲ। ଏଇଥିରେ ପକାଇଦେବା ଚିନି ଗୁଣ୍ଡ ଉପରେ, ତାପରେ ତାକୁ ଗୋଳେଇ ଦେବା। କେବଳ ସାଧା ତେଲ ଆଉ ଚିନି ଗୁଣ୍ଡ। ଏଇଠି ସାଧା ତେଲ ଜାଗାରେ ଘିଅ ବ୍ୟବହାର କଲେ ଆଉ ଟିକେ ଭଲ ହେଇଥାନ୍ତା। ଆଉ ଏବେ ତୁମକୁ ଏକା କରିବା ପାଇଁ ପଡ଼ିବ, କାକି ତ ପଳେଇଲେ।
ତାଙ୍କର କାମ ହଉଛି।
ତ କାକିଙ୍କର ବର୍ତ୍ତମାନ ଚାଲିଛି ଘର କାମ, ସେଥିପାଇଁ ସେ ଟିକେ ବ୍ୟସ୍ତ ଅଛନ୍ତି, ସେ ପଳେଇଛନ୍ତି। ତାପରେ ଚଲେଇଥିବା ମଇଦା ସେଥିରେ ପକାଇଦେବା। ଏ ବଢ଼ିଆ ଜିନିଷ କାକି ନେଇଯାଉଛନ୍ତି।
କିସେ?
ଏ ଦେଖ, ଉଠିକି ଦେଖ, ଦେଖ ଉଠିକି ଦେଖ, ଏତେ ଗୁଡ଼ା କେଇଠୁ ପାଇଲ କାକି?
କି ମା ଏ କାକି କାକି ଏ
ମୁଁ ବିକିତେ ନେଇଛି
ଏ ରୁହ ରୁହ ରୁହ
କାକି
ବାଟ ଛାଡ଼।
ରୁହ,
କାକି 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 କାକି
ବାସ୍, ମୁଁ ବିକିତେ ନେଇଯିବି।
ତମେ ଯାଇତେ ହେବନି। କେତେ ଟଙ୍କା ନେବ
ଏଁ,
ଏକୁଟା ଛତୁ।
ଛତୁ? ହଁ, ମାନେ ନ ମିଳିଲାକୁ ସେ ରେଟ୍ ବଢ଼ିଦେବ।
ଏତିକ 100 ଟଙ୍କା। ଏତିକ 100 ଟଙ୍କା।
ନା ନା, ଆଜି ତମ ଘରେ ରୋଷେଇ ହବନି ତ?
ହଁ, ଏତିକ 100 ଟଙ୍କା।
ନା ସତ ଦେଖିତେ ନେଇ ଆଇଛ ନା ଦେଇତେ ନେଇ ଆଇଛ?
ମୁଁ ବିକିତେ ନେଇଛି।
ବିକତେ କିନି ନେଉଛନ୍ତି।
ତମେ ରଖିଲ, ତମେ ରଖ ଏଇଠି, ତମେ ରଖ ଏଇଠି, ତମେ ରଖ ଏଇଠି।
ଇଏ ବାଟ ଘେରିଛି କେନ? ମୁଁ ବିକିତେ ନେଇଛି, ବାଟ ଘେରିଛି। ମୁଁ ବିକିତେ ନେଇଛି, ବାଟ ଘେରିଛି ମତେ।
ତ ସେମାନେ କାଲି ଆମେ 250 ମୁଠେ ଛତୁ ପାଇଥିଲୁ, ଛତୁ ଅଧିକ ମିଳିଲାନି ବୋଲି କାଲି ମନ ଦୁଃଖ ହଉଥିଲା, କିନ୍ତୁ ଆଜି କାକିଙ୍କ କୁଟା ଗାଦିରେ ଫୁଟିଥିଲା ଛତୁ।
ଛତୁ ଏତିକ ଫୁଟିଛି, ଆହୁରି ଫୁଟିଛି ବି, ଆହୁରି ଫୁଟିଛି, ଆହୁରି ଫୁଟିଛି।
ହଁ,
କାକି ରଖିଦେଇଛନ୍ତି।
ଆଉ ସବୁ ତମକୁ ଦେନ୍ତି ନାଇଁ ସେ। ବେ, ମୁଁ ବିକିତେ ନେଇନି, ତମର ଜୁଡ଼ି ଏତିକି ନେଇ ନଉଛ।
କାକି ଢେର ଏ ଢେର କାକି ଫୁଟିଛି। ଏତିକ କିଣିଛନ୍ତି, ଆହୁରି ଘର ରଖିଦେଇଛନ୍ତି।
ତାର
ସେ ଆମର ପାଇଁ ଏତିକ କିଣିଛନ୍ତି।
ଇଚ୍ଛା ସତ। ଆଚ୍ଛା ଆଚ୍ଛା, ଆମକୁ ଏତିକି ଦଉଛ ତ, ଠିକ୍ ଅଛି। ତାହେଲେ ବେଶୀ ଫୁଟିଛି ତ।
କେତେ ଫୁଟିଥିଲା କି?
ମୁଁ ଜବରଦସ୍ତି ମୁଁ ତମରକୁ ଦେଇଛି। ମୋର ବିକିତେ ନେଇନି, ତମର ଜବରଦସ୍ତି 100 ଟଙ୍କା ଦେଇଦେବ।
ଅଧିକା କଥା କହିତେ ହବନି, ବର୍ଫି 2ଟା ଏକ୍ସଟ୍ରା ଖାଇଦେବ,
100 ଟଙ୍କା ଦେଇଦେବ। 100 ଟଙ୍କା ଦେଇଦେବ। 100 ଟଙ୍କା ଦେଇଦେବ।
ବିସ୍କିଟ୍ 2ଟା ଅଧିକା ଖାଇଦେବ। ଏ ତମେ ଗୁଳେଇବା ଆରମ୍ଭ କର। 100 ଟଙ୍କା ତମ ବାପ ଦେଖିଥିଲା 100 ଟଙ୍କା?
ହଁ, ମୋର ଏତିକି 100 ଟଙ୍କା। ଆଉ ନହେଲେ ଗୋଟିକ 10 ଟଙ୍କା ନା ଦେବ।
ଆଉ ତାହେଲେ ବେଶୀ ଅଛି, ତାହେଲେ ବେଶୀ ହବ, ତମେ ଚାରିଆଡ଼ୁ ଲାଭ କରିବ।
କମିକି ଦେନି, ଗୋଟିକ 10 ଟଙ୍କା ନା ଦେବ।
ନା ନା, ଦରକାର ନାହିଁ, ଦରକାର ନାହିଁ, ପଳାଅ।
ଆଚ୍ଛା,
ତମେ ଚିହ୍ନେ କି
ନା କାମ।
ଜିନିଷଟା ନେଇ ସାରିକି ଚିହ୍ନ କିଏ? ଯେତେ ମୋ ହାତରେ ଥିଲା ସବୁ କାକି କାକି ଜାତି ପ୍ରତି ବି ନାହିଁ, ସବୁ ଚିହ୍ନା ହେଇଗଲେ ନା। ଜିନିଷଟା ଦେଇଦେଇଛି।
ଯା ଯା, ତମକୁ କିଏ ଚିହ୍ନେ? ଚାଲ ଗୁଳା ଆରମ୍ଭ କର। ତ ତାପରେ ସାଙ୍ଗମାନେ ଏଥିରେ ଆଉ କିଛି ଅନ୍ୟାନ୍ୟ ଜିନିଷ ପଡ଼ିବ।
ଯେମିତିକି ଅଳ୍ପ ଟିକେ ବେକିଂ ପାଉଡ଼ର, ବେକିଂ ସୋଡ଼ା ଦେବେନି, ବେକିଂ ପାଉଡ଼ର ପକାଇବେ।
ଏତିକ।
ଆଉ ଟିକେ, ଏ ବେଶୀ ହେଇଗଲା, ଟିକେ କମେଇ ଦିଅ। ବାସ୍ ବାସ୍ ବାସ୍, ସେତିକି ଦେଇଦିଅ। ତାପରେ ଅଳ୍ପ ଟିକେ ଦେଇଦେବା ଅମୁଲ ଗୁଣ୍ଡ। ଥାଉ ଥାଉ, ସେତିକି ଥାଉ, ଏଇଟା ଖାଲି ଟିକେ ଟେଷ୍ଟ ପାଇଁ। ତାପରେ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ। ତାପରେ ଏହାକୁ ଭଲ ଭାବେ ଗୋଳେଇ ଦେବା। ଏଥିରେ ପାଣି ଲାଗିବନି କି କିଛି ଲିକ୍ୱିଡ଼ କ୍ଷୀର ବି ଦେବାର ଆବଶ୍ୟକ ନାହିଁ। ଯେଉଁ ଗୋଟେ କପ୍ ତେଲ ଦିଆହେଇଛି, ସେଇ ସାଧା ତେଲ ଆଉ ଏଇସବୁ ଜିନିଷ ଗୋଳେଇ ଦିଆହେବ। ତ ଏବେ ଦେଖିପାରୁଥିବେ କେତେ ସୁନ୍ଦର ହେଇଗଲା। ଦେଖି କେତେ ସଫ୍ଟ ଅଛି। ଗୋଟେ ଆଙ୍ଗୁଳି ଲଗେଇଲା, ଦେଖିପାରୁଥିବେ କିଛି ଏଇଭଳିଆ। ଇଏ ମାନେ ବେଶୀ ଟାଇଟ୍ ହେବନି କି ବେଶୀ ନରମ ହେବନି।
ନା, ବେଶୀ ଟାଇଟ୍ ହବନି।
ପୁରା ଝୁଡ଼ଝୁଡ଼ିଆ ଟାଇପ୍। ଟିକେ ଭାଙ୍ଗିକି ଦେଖିଲେ ସିନା ପୁରା କି ଭଳିଆ ଦେଖିପାରୁଥିବେ, ପୁରା ଏଇଭଳିଆ ଏକଦମ।
ଦେଖ, ହେଇ ମୁଠା ହେଇଯିବ ଭାଇ।
ହଁ, ତାପରେ ସାମାନେ ଏଇଠି ବଟର ପେପର ଦରକାର। ତ ବଟର ପେପର ଯେହେତୁ ଆମ ଘରେ ନାହିଁ, ଆମେ ଗୋଟେ ଯୋଗାଡ଼ କରୁଛୁ। ଦେଖିପାରୁଥିବେ ଗୋଟେ ଥାଳି, ଯେଉଁ ଥାଳିରେ ଆମେ ବନେଇବା ବିସ୍କିଟଟା, ସେଇ ଥାଳି ମାପର ଗୋଟେ ସାଧା କାଗଜରେ ଏକଦମ ସାଇଜ୍ କରିକି କାଟି ନେଇଛି। ଆଉ ସେଇ ପେପରଟାକୁ ବର୍ତ୍ତମାନ ଏଇ ଥାଳିରେ ରଖିଦେବା। ଦେଖିପାରୁଥିବେ ଏକଦମ ପୁରା ସମାନ ହେଇଗଲା, ସାଇଜ୍ ହେଇଗଲା। ତାପରେ ୟା ଉପରେ ପକେଇଦେବା ଅଳ୍ପ ଅଳ୍ପ ଦେବ, ଅଳ୍ପ ଟିକେ ତେଲ ଥାଉ। ତାକୁ ଚାରିଆଡ଼େ ଘଷିଦିଅ ଏକଦମ। ଏବେ ଇଏ ହେଇଗଲା ବଟର ପେପର। ତ ଏବେ ଦେଖିପାରୁଥିବେ କେମିତି ହେଇଗଲା, ଏକଦମ ଯେମିତି ବଟର ପେପର ସେଇଭଳିଆ।
ଉଠିବା ବି ଉଠିବ ତେଲ।
ହଁ, ପୁରା ଉଠିଯିବ, ପୁରା ବଟର ପେପର ଭଳିଆ ହେଇଗଲା। ଏବେ ବନେଇବା ବିସ୍କିଟ୍। ଏଥିରୁ ମାନେ ବିସ୍କିଟ୍ ବା ବର୍ଫି ଯାହା ବି କୁହନ୍ତୁ, ସେଟା ଯେଉଁ ସାଇଜ୍ର ବନେଇବେ ସେଇ ସାଇଜ୍ର। ଆମେ ଟିକେ ଲମ୍ବା ଟାଇପ୍ରେ ବନେଇବୁ, ତ ସେ ପାଇଁ ହାତକୁ ଟିକେ ସଞ୍ଜୁ କିଛି ନେଇନେଲେ। ଦେଖିପାରୁଥିବେ ଏମିତି ବଡ଼ ବଡ଼ ବନେଇଲେ କେତେ ପିସ୍ ହେବ କି ଆଉ?
ହଁ, ବଡ଼ ବନେ ଭଲ ନା।
8-10 ପିସ୍ ହେବ ମୋତେ ଲାଗୁଛି, ବେଶୀ ହେବନି।
ସେ 8-10 ପିସ୍ ଖାଅ ଆଗେ।
ତ କିଛି ଏଇଭଳିଆ ସଞ୍ଜୁ ବନେଇ ଦେଉଛନ୍ତି, ଦେଖିପାରୁଥିବେ। ଟିକେ ଲମ୍ବା ବନେଇବ, ବେଶୀ ଉଷାର କରିବନି, ଲମ୍ବା ବନେଇବ, ଭଲ ଲାଗିବ ଦେଖିବା ପାଇଁ। ଟିକେ ମୋଟା ରଖିବେ। ଦେଖିପାରୁଥିବେ ସଞ୍ଜୁ କେତେ ମୋଟା ରଖିଛନ୍ତି। ଏତିକି ମୋଟା ରହିବା ଦରକାର, ଦେଲେ ଭଲ ଲାଗିବ ଦେଖିବା ପାଇଁ। ତ ଏବେ ହେଇଗଲା ଗୋଟେ ପିସ୍। ୟା ଉପରେ ବି ବର୍ତ୍ତମାନ ଡିଜାଇନ୍ ହେବ। ମୁଁ ଆଉ ଗୋଟେ ସଞ୍ଜୁ କେମିତି ବନଉଛନ୍ତି ଦେଖିଦେଉଛି। ହାଲକା ଟିକେ ଗୁଲେଇ କରିକି ତାକୁ ଟିକେ ଲମ୍ବା କରିଦେବେ। ତାପରେ ତାକୁ ଟିକେ ପ୍ରେସ୍ କରିଦିଅ, ଟିକେ ଜାକି ଦେବେ, ତାହେଲେ ହେଇଯିବ।
ଆସ୍ତେ ହବନି, ଆସ୍ତେ କି ଖାଲି।
ହଁ, ହେଇଗଲା ହେଇଗଲା। ଏବେ ଆଉ ଗୋଟେ ପିସ୍ ବି ରେଡ଼ି ହେଇଗଲା। ଏଇଭଳିଆ ଏବେ ସବୁ ଯାକ ବନେଇ ନେବା। ଏବେ ସବୁ ଯାକ ବିସ୍କିଟ୍ ତିଆରି ସରିଛି। ଆଉ ଦେଖିପାରୁଥିବେ, ମୁଁ ଯେମିତି କହୁଥିଲି କି 8ରୁ 10 ପିସ୍ ହେବ, ଏ 10 ପିସ୍ ହେଲାନି, ମାତ୍ର 8 ପିସ୍ ହେଲା।
ମେକଅପ୍ ହେଇଗଲା।
ହଁ, ବରାବର ବି ହେଇଯାଇଛି। ଏମିତି ଛାଡ଼ି ଛାଡ଼ିକି ବି ରହିବ, ଅଧିକା ହେଇଗଲେ ଏ ଥାଳିଟାରେ ଧରନ୍ତାନି।
ଧରତାନି।
ଏବେ ୟାକୁ ଡିଜାଇନ୍ କରିବା। ମଝିରେ ଗୋଟେ ଗୋଟେ କଣା କରିଦେବା କିଛି ଏଇଭଳିଆ। ଦେଖିପାରୁଥିବେ ସଞ୍ଜୁ କେମିତି କଣା କରୁଛନ୍ତି। କଣା କଲେ ଭଲ, ନ କଲେ ବି ଭଲ।
ଡିଜାଇନ ପାଇଁ ଗୋଟେ ଆଉ।
କଲେ ଟିକେ ଭଲ ଦେଖାଯାଏ। ଏଇଭଳିଆ କଣା କରିଦେଲେ ଟିକେ ଭଲ ଦେଖାଯିବ, ସୁନ୍ଦର ଦେଖାଯିବ। ଆଉ ତମେ ଯେମିତି ଧରି ରଖିଛ, ଯେମିତି ସ୍କେଲ୍ ପକେଇକି କରୁନ।
ରୁହ।
ହଁ, ଥାଉ ଥାଉ, ଆଉ ଦରକାର ନାହିଁ, ବାସ୍ ସେଇଭଳିଆ। ହଁ, ସେଇଭଳିଆ ସବୁଥିରେ କଣା କରିଦିଅ। ତ ଏଇ କଣା କରିସାରିଲା ପରେ ଏଇଟା କେତେ ସୁନ୍ଦର ଦେଖାଯାଉଛି ଦେଖିପାରୁଥିବେ। ସବୁ ଯାକ କଣା କରିଦେଲେ ଆହୁରି ବଢ଼ିଆ ଲାଗିବ। ତ ଫାଇନାଲି ଏବେ ସବୁ ଯାକ ବିସ୍କିଟ୍ରେ କଣା ହେଇସାରିଲା ପରେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆଉ ଆମେ ତାକୁ ଟିକେ ଇଆଡ଼େ ସିଆଡ଼େ ବୁଲେଇ ବୁଲେଇ ରଖିଛୁ, ହେଲା କି, କାହିଁକିନା ଏଇଟା ଫୁଲିଯିବ, ବଡ଼ ହେଇଯିବ। ଗୋଟିଏ ଥାଳିରେ 8 ପିସ୍, ମାନେ କେତେ ଛାଡ଼ି ଛାଡ଼ି ରଖାହେଇଛି, ତଥାପି ଫୁଲିଯିବ। ଆଉ ଗୋଟେ କଡ଼େଇରେ ଏଇ ଦେଖିପାରୁଥିବେ ଉଠେଇଲା ଏଇ କଡ଼େଇ, ଗୋଟେ କଡ଼େଇ ରଖିବେ, ସେଟା ଟିକେ ଗରମ ହେଲା ପରେ ଏଇଠି ଷ୍ଟାଣ୍ଡ ରଖିବା କଥା, କିନ୍ତୁ ଯେହେତୁ ଷ୍ଟାଣ୍ଡ ନାହିଁ, ଆମେ ଗୋଟେ ତାଟିଆଟା ଉଲଟେଇ ଦେଇଛୁ। ତାପରେ ରଖିଦେବା ଥାଳି, ବିସ୍କିଟ୍ ଥାଳି, ତାକୁ ଟିକେ ସମାନ କରିଦିଅ। ତାପରେ ଘୋଡ଼େଇ ଦିଅ ସେ ଥାଳି। ମିଡ଼ିୟମରେ ଅଛି ନା? ଆଉ ତାପରେ ସେମାନେ କଡ଼େଇରେ ବିସ୍କିଟ୍ ରଖିଲା ପରେ ମାନେ ଗ୍ୟାସ୍ର ଫ୍ଲେମ୍ଟାକୁ ମିଡ଼ିୟମରେ ରଖିବେ। ମିଡ଼ିୟମରୁ ହାଇ କରିବେନି, ବରଂ ମିଡ଼ିୟମରୁ ଟିକେ ଲୋ ହେଲେ ଚଳିବ, କିନ୍ତୁ ମିଡ଼ିୟମରୁ ହାଇ କରିବେନି। ମିଡ଼ିୟମ୍ ଆଞ୍ଚରେ ରଖିକି ତାକୁ 10ରୁ 15 ମିନିଟ୍ ସେମିତି ରହିବ, ହେଲା କି, ମାନେ 15 ମିନିଟ୍ ଯାକ ରହିବ, କିନ୍ତୁ ମଝିରେ ମଝିରେ ଚେକ୍ କରୁଥିବେ। 10 ମିନିଟ୍ ପରେ ଥରେ ଚେକ୍ କରିବା ପାଇଁ ପଡ଼ିବ। ଆଉ ତାରି ଭିତରେ ଦେଖିପାରୁଥିବେ ଏଠି ବଉଳା ପାଇଁ ସଞ୍ଜୁ ଆସିଛନ୍ତି ଘାସ କାଟିବା ପାଇଁ, କାହିଁକିନା ଘରେ କେହି ନାହିଁ। ଏଇ ସମୟରେ ବୋଉ ଥିଲେ ବୋଉ କାଟିକି ଦେଇଥାନ୍ତା। ଖାଇବ ତ?
ହଁ।
ଦେଲ ତ।
ଖାବନି ସିଏ ଜରୁର ଖାବ।
ହଁ, କାଟିକି ଦେଲେ ଖାଇଦେବ। ଏଇଠି ବନ୍ଧା ହେଇଛି ସେମାନେ, ତା ମୁହଁ ପାଖରେ ଘାସ ଅଛି, ସେଟା ଖାଉନି। କାଟିକି ଦେ, ସେଇଠୁ କାଟିକି ଦେଇଦେଲେ ଖାଇଦେବ। ତ ଏବେ ପାଖାପାଖି 10 ମିନିଟ୍ ହେଇଗଲାଣି। ଏବେ ଦେଖିବା ବିସ୍କିଟ୍ କେମିତି ହେଇଛି। ତ ଖୋଲୁନି କଭର। ବାহ, କେତେ ବଡ଼ ବଡ଼ ହେଇଛି ଦେଖିପାରୁଥିବେ ସେମାନେ।
କେତେ ସୁନ୍ଦର ଫୁଲେଇଛି।
ପୁରା ଆଉ ଜାଗା ଧରୁନି। ଟିକେ ଏବେ ଗ୍ୟାସ୍ ଟିକେ ହାଲକା କରିଦିଅ।
କରିଦେଇଛି, କରିଦେଇଛି।
ପୁରା ଏତେ ଫୁଲି ଯାଇଛି, ମାନେ ଏଇଟା ପୁରା ଘାଣ୍ଟିଆ ଘାଣ୍ଟିଆ ଦେଖାଯାଉଛି। ପୁରା କେତେ ବଡ଼ ବଡ଼, ପୁରା ଏକଦମ କଭର ହେଇଛି ଥାଳିଟା ପୁରା।
ତା ଫାଟି ଯାଇଛି।
ଆମେ କେମିତି ଛାଡ଼ି ଛାଡ଼ି ରଖିଥିଲୁ, ଏକଦମ ପୁରା ଯୁଡ଼ି ହେଇଛି। ଆଉ ଟିକେ, ଆଉ 5 ମିନିଟ୍ ହେଲେ ତାପରେ ଏକଦମ ଠିକ୍ ହେଇଯିବ। ଘୋଡ଼େଇ ଦିଅ, ଆଉ 5 ମିନିଟ୍ ଘୋଡ଼େଇ ଦିଅ, ଦେଲେ ଠିକ୍ ହେଇଯିବ। ହେଇଗଲା ପୁରା ବଡ଼ ବଡ଼ ବିସ୍କିଟ୍। ଆଉ ଏବେ ସବୁ ଯାକ ବିସ୍କିଟ୍ ରେଡ଼ି ହେଇଯିବା ପରେ ଆମେ 20 ମିନିଟ୍ ଯାକ ରଖିଦେଇଥିଲୁ ଥଣ୍ଡା ହେବା ପାଇଁ। ଇଏ ଯେତେ ଥଣ୍ଡା ହେବ ସେତେ ଖାସ୍ତା ହେବ, ସେତେ ସ୍ମୁଥ୍ ହେବ। ଆଉ ସଞ୍ଜୁ ଗୋଟେ ଗୋଟେ ହଁ, ସଞ୍ଜୁ ଗୋଟେ ଗୋଟେ ଉଠେଇ ଉଲଟେଇ ଦେଉଛନ୍ତି।
ବଢ଼ିଆ ସୁନ୍ଦର ବି ହେଇଛି।
ଦେଖିପାରୁଥିବେ ତା ତଳେ କେତେ ସୁନ୍ଦର ଦେଖାଯାଉଛି। ଯେମିତି ଦୋକାନରେ ମିଳେ ବର୍ଫି ଗୁଡ଼ାକ ଯେମିତି ମିଳେ, ପୁରା ସେଇଭଳିଆ। ଚା ସାଙ୍ଗରେ ଖାଇବା ପାଇଁ ବଢ଼ିଆ ହେଇଛି। ତ ବଟର ପେପର ଲାଗିଯାଇଛି, ଛଡ଼ି ଦିଅ। ସେଟା ଟିକେ ଅଧିକା ତଳିଟା ଅଧିକା ପୋଡ଼ି ଯାଇଛି, ଟିକେ ଲାଗିଯାଇଛି। ତ କେତେ ସୁନ୍ଦର ଦେଖାଯାଉଛି ଏକଦମ ପୁରା। ଆଉ ଏବେ ବିସ୍କିଟ୍ ଯାକ ସବୁ ସଜେଇ ଦେଲା ପରେ ଦେଖିପାରୁଥିବେ କେଡ଼େ ସୁନ୍ଦର ଲାଗୁଛି ଦେଖିବା ପାଇଁ, ବହୁତ ହି ବଢ଼ିଆ ହେଇଛି। ଗୋଟେ ପିସ୍ ଭାଙ୍ଗିଲ, ଗୋଟେ ପିସ୍ ଭାଙ୍ଗିକି ଦେଖିବା କେତେ ଖାସ୍ତା ହେଇଛି।
କେତେ ସୁନ୍ଦର ହେଇଛି।
ପୁରା ଏକଦମ। ଆହୁରି ଭାଙ୍ଗ, ଆହୁରି ଭାଙ୍ଗ। ପୁରା ପୁରା ଏକଦମ ଫୁଲ ବର୍ଫି ଗୁଡ଼ାକ ଦୋକାନରେ ଯେମିତି ପୁରା ଚୁନା ହେଇଯାଉଛି ନା?
ପୁରା ବଢ଼ିଆ ସୁନ୍ଦର ହେଇଛି। ପୁରା ଚୁନା ହେଇଛି।
ଚୁନା କର।
ହଁ, ଆହାଦେ।
ପୁରା ଚୁନା ହେଇଯାଉଛି, ପୁରା ଏକଦମ ଖାସ୍ତା ହେଇଯାଇଛି। ଏବେ ଚାଖିକି କୁହ କେମିତି ହେଇଛି।
ନିଅ ବାପା।
ବାପା ବି ଆସିଛନ୍ତି ଚାଖିବା ପାଇଁ। ଚାରେ ଖାଇହବ ତ ତମ ପାଇଁ?
ହଁ, ଚାରେ ଖାଇହବ।
ନା ନା, ବାପାଙ୍କୁ ପଚାରୁଛି, ବାପାଙ୍କ ପାଇଁ ସନ୍ଧ୍ୟାବେଳେ ଚା ପାଇଁ ହବ ତ? ହବ।
ପୁରା ବଢ଼ିଆ ସୁନ୍ଦର ଲାଗୁଛି। ପାଟିରେ ପକେଇଦେଲା ବେଳକୁ ମିଳି ଲାଗୁଛି କିନ୍ତୁ।
ଚାରେ ଖାଇହବ। ସତରେ ବହୁତ ହି ବଢ଼ିଆ ହେଇଛି ବର୍ଫିଟା। ତା ତଳ ପଟରେ ଦେଖିପାରୁଥିବେ, ଏ ପାଖେ ଦେଖିପାରୁଥିବେ, ଏକଦମ ଦେଖିବା ପାଇଁ ପୁରା ବଢ଼ିଆ ହେଇଛି। ଚା ସାଙ୍ଗରେ ଖାଇବା ପାଇଁ ପୁରା ପରଫେକ୍ଟ। ଖାଇଲା ବେଳକୁ ବି ସୁଆଦଟା ବି ଏକଦମ ବିଲକୁଲ ଯେମିତିକି ଦୋକାନରେ ମିଳେ, ପୁରା ସେଇଭଳିଆ ହେଇଛି।
ନା ଗୋଟେ କିସ ଦେବୁ କହ।
ଓ, ଏ ବିସ୍କିଟ୍ର ନାଁ କ'ଣ ରଖିବା? ଏ ବିସ୍କିଟ୍ର ନାଁ?
ବର୍ଫି ବି ଲାଗୁଛି, ବିସ୍କୁଟ ବି ଲାଗୁଛି। ବର୍ଫି।
ବର୍ଫି ତ ବର୍ଫି, ବିସ୍କିଟ୍ ତ ବିସ୍କିଟ୍। ଆପଣ ବର୍ଫି ବି ଲାଗୁଛି, ବିସ୍କିଟ୍ ବି ଲାଗୁଛି।
ଦିଟା ଯାକ ଯୋଡ଼ିକି ଦେଇଦେଲି ନା, ବର୍ଫି ବିସ୍କୁଟ।
ଯାହା ବି ହଉ, କେମିତିଆ ଗୋଟେ ବର୍ଫି ବନେଇଲେ ଦେଖିଲେ, ବହୁତ ହି ବଢ଼ିଆ ଲାଗୁଛି ଦେଖିବା ପାଇଁ, ବଢ଼ିଆ ଲାଗୁଛି, ଖାଇବା ପାଇଁ ବି ବଢ଼ିଆ ଲାଗୁଛି। ତ ଆଜିର ଭିଡ଼ିଓଟାକୁ ବେଶୀ ଲମ୍ବେଇବାନି, ଏଇଠି ରଖିବା। ତ ଆଜି ପାଇଁ ଏତିକି। ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ, ବାଏ।